ବାହାରେ ତୁଳସୀ ଗଛ ପୂଜା କରିବା। ଦେଖନ୍ତୁ ସାଙ୍ଗମାନେ, ମାଛ ବିକାଳି ଆସିଥିଲା ଏଠିକି, ତ ମାଛ କିଣିଦେଲି। ଆଜି ମା ଝିଅର ଆମର ଲଞ୍ଚରେ ହେଇଯିବ ମାଛ। ଅଣ୍ଡାବାଲାକୁ ତ ଅପେକ୍ଷା କରିଥିଲି, ଅଣ୍ଡାବାଲା ଆସିଲାନି, ମାଛବାଲା ଆସିଥିଲା, ତେଣୁ ମାଛ ଅଧ କିଲୋ କିଣିଦେଲି। ଆଉ ଆଜି ଆମ ମା ଝିଅର ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଜଳଖିଆ ହେଇଗଲା, ଭାତ ବସେଇଦେଲି। ଏପଟେ ମାଛ ଭାଜିକିରି ଆଳୁ ବି ମଧ୍ୟ ଭାଜିଦେଲି। କଥା ହେଉଥିଲି ଫୋନ୍ରେ, ଆଉ ଏଠି ମସଲା ପକେଇଦେଲି। ମାଛ ତରକାରୀ କରିଦେବା, ମା ଝିଅ ଖାଇବୁ। ଆପଣମାନେ ଜାଣିଛନ୍ତି, ପୁଅର ତ ଚାକିରି ହେଇଗଲା, ବେହେରା ସାର୍ ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ରହିଲୁ ମା ଝିଅ, ମାଛ ତରକାରୀ କରିକି ମା ଝିଅ ଖାଇଦେବୁ। ଆଉ ଚାଲନ୍ତୁ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକାଇଦେବା। ମସଲା ଭଲକି କଷିକି ଗୋଟେ ଝୋଳଟେ କରିବା, ପେଟେ ଖାଇବା, ତାପରେ ଖରାବେଳେ ଶୋଇବା। ଆଉ ଚାଲନ୍ତୁ, ତରକାରୀ ବସେଇଦେବା। ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲି, ତାକୁ ଭଲକି କଷିଦେବା ଏଇନା। ମୋ ମିଟୁରି ଜାଣିପାରୁଛି ମୁଁ ଭିଡ଼ିଓ କରୁଛି। ସେ ଭିଡ଼ିଓ ମାନେ ମୁଁ କଥାବାର୍ତ୍ତା ହେଲେ ସେ ଆର ଆରମ୍ଭ ହେଇଯାଉଛି କେଁ କେଁ। ତାର ବି ଭଏସ୍ ରହିବା ଦରକାର ସବୁ ଭିଡ଼ିଓରେ। କି ଦେଖନ୍ତୁ, ଏ ସବୁ ଭିଡ଼ିଓରେ ୟାର ପାଟି ରହିବା ନିହାତି ଦରକାର। ଇଏ ଆର ସାଉଣ୍ଡ ନହେଲେ ମୋ ଭିଡ଼ିଓ କମ୍ପ୍ଲିଟ୍ ହେଉନି। ଝିଅ ଧରିଛି, ଦେଖନ୍ତୁ, ପଞ୍ଜିରି ଭିତରେ ରହିବନି, ପଞ୍ଜିରି।
ମାଛ ଛାଡ଼ିଦେବା। ବାକି ମାଛ ଆମେ ମା ଝିଅ ଭାଜି ଖାଇ ଦେଇଛୁ। ଦୁଇଟା ରହିଲା, ଏବେ ଦୁଇଟା ତରକାରୀ କରିଦେବୁ, ଖାଇଦେବୁ। ଆଉ ରାତିରେ ଦେଖିବା। ଆଉ ଭାଜୁ ଭାଜୁ ମା ଝିଅ ଖାଇଦେଲୁ। ଏବେ ଦୁଇଟା ଅଛି, ଗୋଟେ ମୁଣ୍ଡ ଲାଞ୍ଜ, ତାକୁ ତରକାରୀ କରିଦେଉଛି, ଖାଇଦେବୁ। ଆଉ
ଚାଲନ୍ତୁ ସାଙ୍ଗମାନେ, ଭୋକ ହେଇଗଲାଣି। ମାଛ ଝୋଳ, ଭାତ। ଆଉ ମାଛ ଆଜି ଭାଜିଲିନି, କାହିଁକିନା ଆମେ ଭାଜୁ ଭାଜୁ ହିଁ ମାଛ ଖାଇଦେଇଛୁ। ସେଥିପାଇଁ ଦୁଇଟା ମାଛ ଥିଲା, ମୁଣ୍ଡ ଲାଞ୍ଜ, ତାର ମୁଣ୍ଡ ମୋର ଲାଞ୍ଜ, ଖାଇଦେବୁ, ରାତିରେ ଦେଖିବା। ଚାଲନ୍ତୁ ଖାଇବା। ଗରମ ଅଛି ଜୋରସେ। ରାଗ ଅଛି। ଭଲ ଅଛି ମାଛ, ଚଳିବ। ମୁଁ କେବେ ଘର ପାଖରୁ କିଣେନି, ଆଜି କିଣିଦେଲି। ବେହେରା ସାର୍ ନାହାନ୍ତି ତ, ଯାଇଛନ୍ତି, ସେଥିପାଇଁ କିଣିଦେଲି। ଆଉ ଅଣ୍ଡାବାଲା ଆସିଲାନି, ଭାବିଥିଲି ଅଣ୍ଡା ଆସିଲେ ଅଣ୍ଡା ଝୋଳ କରିବି। ଅଣ୍ଡାବାଲା ଆସିଲାନି, ମାଛ କିଣିଦେଲି। ଆଜିର ଝୋଳଟା ବୋଉ କଲା ଭଳିଆ ଲାଗୁଛି, ଖଟା ରାଗ ବଢ଼ିଆ ଲାଗିଛି, ଟିକେ ଝୋଳ।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଚା ପିଆ ତ ସରିଲାଣି, ଆପଣମାନଙ୍କର ବି ସରିବଣି। ଦେଖନ୍ତୁ, ଆଜି ନା ଚାଉମିନ କରିବା ରାତିରେ। ଏଠି ପିଆଜ ଟମାଟର ବି କାଟି ଦେଇଛି। ଆଜି ଚାଉମିନ କରି ଖାଇଦେବୁ ରାତିରେ ମା ଝିଅ। ଚାଲନ୍ତୁ ଚାଉମିନ ବନେଇବା।
ଦେଖନ୍ତୁ, କଡ଼େଇରେ ତେଲ ପକାଇଦେଲି, ଏଠି ଚାଉମିନ ଛାଣିଦେଲି, ଚାଉମିନ ଛଣା ହେଇଗଲା। ଆଉ ଏବେ କଡ଼େଇରେ ତେଲ ଦେଇଦେଇଛି। ଏବେ ଅଣ୍ଡା ଭାଜିବା, ଅଣ୍ଡା ଚାଉମିନ କରିଦେବା।
ଗୁଡ଼ାକୁ ଭଲକି ଭାଜି ଦେଇକି କାଢ଼ିଦେବା। ଅଣ୍ଡା ଚାଉମିନ କରିଦେଲୁ, ମା ଝିଅ ଖାଇଦେବା କଥା। ଆଉ ଏବେ ଟିକେ ଲୁଣ ପକାଇଦେବା ଅଣ୍ଡା ଭଜାରେ। ଏଟା ଭାଜି ହେଇଗଲା, କାଢ଼ିଦେବା ପ୍ଲେଟ୍କୁ। ଏବେ ଆଉ ଟିକେ ତେଲ ନେଇଗଲି। ଆଉ ଏବେ ପିଆଜ, କଞ୍ଚା ଲଙ୍କା କାଟିଛି, ତାକୁ ପକାଇଦେବା। ଭଲକି ଭାଜିବା। ଗୋଟେ ଆଳୁ ବି ଥିଲା, ମୁଁ ପକାଇ ଦେଇଛି, ସିଝା ଆଳୁ। ଭଜାରେ ହଳଦୀ ଗୁଣ୍ଡ ଖାଲି ପକାଇଦେଲି ମୁଁ। ଭାଜିଦେବା। ଏବେ କ'ଣ କରିବା? ଟିକେ ଟମାଟୋ ପକାଇଦେବା। ଟିକେ ଭାଜିଦେବା, ଟମାଟୋ ନରମ ହେଲା ଯାଏଁ। ଭଜା ତ ହେଇଗଲାଣି। ଏବେ କ'ଣ କରିବା? ଚାଉମିନ ପକାଇଦେବା। ଏଥିରେ ଚାଉମିନ ପକାଇଦେବା। ଭଲକି ମିଶେଇଦେବା। ଲୁଣ ପକେଇନି, ଲୁଣ ପକେଇବା। ଲୁଣ ଟିକେ ପକେଇଦେବା, କାହିଁକିନା ମୁଁ ଅଣ୍ଡାରେ ବି ଟିକେ ଲୁଣ ପକେଇଛି, ସେଥିପାଇଁ ଟିକେ ପକେଇଦେଲି। ଭାଜିଦେବା ଭଲକି। ଏବେ ଭାଜିଥିବା ଅଣ୍ଡା ମଧ୍ୟ ଏଥିରେ ପକେଇଦେବା। ଭଲକି ମିଶେଇକି ଭାଜିବା 2-3 ମିନିଟ୍। ତାପରେ ଆମର ଅଣ୍ଡା ଚାଉମିନ ରେଡ଼ି। ଆଉ ଦେଖନ୍ତୁ, ଅଣ୍ଡା ଚାଉମିନ ରେଡ଼ି ହେଇଗଲା। ଏବେ ଖାଇବା। ଏବେ ଖାଇବା ଟାଇମ୍। ଭଲ ଅଛି, ଲୁଣ ଟିକେ କମ୍ ଅଛି, ଚଳିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ ଓ ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।